ଗୁରୁଙ୍କ ସମ୍ମାନ। ପବିତ୍ର ଗୁରୁ ଦିବସ ଅବସରରେ ଶିକ୍ଷକମାନଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। 44 ଜଣ ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି ରାମନାଥ କୋବିନ୍ଦ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି। ଓଡ଼ିଶାର 2 ଜଣ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଛି। ଭଦ୍ରକର ଅଶୋକ କୁମାର ଶତପଥୀ ଏବଂ ଗଞ୍ଜାମ ଛତ୍ରପୁରର ଅଜିତ କୁମାର ସେଠୀଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ଦିଆଯାଇଛି। ଶିକ୍ଷକଙ୍କ ପାଇଁ ଏହି ରାଷ୍ଟ୍ରୀୟ ପୁରସ୍କାର 1958ରେ ଆରମ୍ଭ ହୋଇଥିଲା।
सतपथी के इन्हीं प्रयासों को सराहते हुए इन्हें बतौर शिक्षक राष्ट्रीय पुरस्कार।
ଆଜି ହେଉଛି ଗୁରୁ ଦିବସ। ଏହି ଅବସରରେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ଶିକ୍ଷକ ପୁରସ୍କାର ପାଇଛନ୍ତି ଓଡ଼ିଶାର ଦୁଇ ଜଣ ସାର୍, ଅଜିତ କୁମାର ସେଠୀ ଏବଂ ଅଶୋକ ଚନ୍ଦ୍ର ଶତପଥୀ ସାର୍। ଆସନ୍ତୁ ତାଙ୍କଠୁ ସିଧାସଳଖ ପ୍ରଥମ ପ୍ରତିକ୍ରିୟା ନେବା, କ'ଣ କହିବାକୁ ଚାହିଁବେ ସାର୍? ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସ ଏବଂ ତା ସହିତ ଆଜି ଗୁରୁ ଦିବସ ମଧ୍ୟ। ଏହି ଅବସରରେ ଆଜି ଜାତୀୟ ଶିକ୍ଷକ ପୁରସ୍କାର ଆପଣ ପାଇଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆପଣମାନେ ଗ୍ରହଣ କରୁଛନ୍ତି। କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ଆଜି ବହୁତ ଖୁସି ଲାଗୁଛି, କାରଣ ଆଜି ଭାରତ ରତ୍ନ, ଭାରତର ପୂର୍ବତନ ରାଷ୍ଟ୍ରପତି, ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଜୀଙ୍କ ଜନ୍ମ ଦିବସ। ଏହି ଦିବସରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ଶିକ୍ଷକ ପୁରସ୍କାର ଗ୍ରହଣ କଲା ପରେ ବହୁତ ଖୁସି ଲାଗୁଛି। ଏହି ପୁରସ୍କାର ମୋର ସମସ୍ତ ଛାତ୍ରଛାତ୍ରୀ, ମୋର ସହକର୍ମୀ ଏବଂ ମୋର ଯାତ୍ରା ପଥରେ ଯେଉଁ ଶୁଭେଚ୍ଛୁମାନେ ଅଂଶୀଦାର ହୋଇଛନ୍ତି, ଏ ସମସ୍ତଙ୍କର ଏକ ମିଳିତ ସଫଳତା। ବହୁତ ଖୁସି ଲାଗୁଛି।
ଅଜିତ ସାର୍, କ'ଣ କହିବାକୁ ଚାହିଁବେ? କ'ଣ ରହିବ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା? ଆଜି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆପଣ ଗୁରୁ ଦିବସରେ ଜାତୀୟ ଶିକ୍ଷକ ପୁରସ୍କାର ପ୍ରାପ୍ତ କରିଛନ୍ତି।
ଗୁରୁମାନଙ୍କ ସମ୍ମାନ ଅର୍ଥେ ଭୂତପୂର୍ବ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନ ଯେଉଁ ପ୍ରୟାସ କରିଥିଲେ, ଗୁରୁଙ୍କ ପାଇଁ ଉତ୍ସର୍ଗ କରିଥିଲେ, ତାହା ଆଜି ସେଇ ପୁରସ୍କାର ପାଇଲା ପରେ ମୁଁ ତ ନିଜକୁ ଧନ୍ୟ ମନେ କରୁଛି। କିନ୍ତୁ ଏଇ ପୁରସ୍କାର ପାଇବା ପାଇଁ ମୋର ପିତାମାତା, ମୋର ଗୁରୁଜନମାନେ, ମୋର ହିତାକାଂକ୍ଷୀମାନେ, ଯେଉଁମାନେ ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି, ସେମାନଙ୍କ ନିକଟରେ ମୁଁ କୃତଜ୍ଞ ରହିବି। ଖୁସି ଲାଗୁଛି ଯେ ମୋର କାର୍ଯ୍ୟ ପିଲାମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରିଥିଲି, ସେଇ କାର୍ଯ୍ୟକୁ ଓଡ଼ିଶା ସରକାର ଏବଂ ଭାରତ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା? କାହିଁକିନା ଏବେ ସିନା ଆଦର୍ଶ ବିଦ୍ୟାଳୟ ହେଇଗଲାଣି, ଏକଲବ୍ୟ ବିଦ୍ୟାଳୟ ହେଇଗଲାଣି, କିନ୍ତୁ ଯେଉଁ କରୋନା ସମୟରେ ପାଠପଢ଼ା ଆପଣମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
ଯେତେବେଳେ କରୋନା ସମୟରେ ଘରୁ ବାହାରି ପାରୁନଥିଲେ, ସେତେବେଳେ ଆମେ ଭାବୁଥିଲେ ଯେ ପିଲାଙ୍କ ପାଖରେ ଶିକ୍ଷା କିପରି ପହଞ୍ଚି ପାରିବ। ସେତେବେଳେ ଆମେ ଚେଷ୍ଟା କରିଥିଲୁ ଯେ ଘରକୁ ଘର ପହଞ୍ଚି ପିଲାଙ୍କ ପାଖରେ ପହଞ୍ଚିବୁ, ଯେଉଁ ପାଠ୍ୟପୁସ୍ତକ ଅଛି ପାଠ୍ୟପୁସ୍ତକ ପହଞ୍ଚେଇବୁ। ତାହା ପିଲାଙ୍କ ପାଖରେ ପହଞ୍ଚେଇବା ସହିତ ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ସବୁ ପିଲା ତ ସଚ୍ଛଳ ନୁହନ୍ତି, ତେଣୁ ଆମର ଗରିବ ଶ୍ରେଣୀର ପିଲା ପାଠ ପଢ଼ନ୍ତି ସରକାରୀ ସ୍କୁଲରେ। ତ ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ ଯେଉଁ ସରକାର ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି, ସେଇ ମଧ୍ୟାହ୍ନ ଭୋଜନକୁ ଘରକୁ ନେଇ ଘରେ ପହଞ୍ଚାଉଥାଉ। ଏତଦ୍ ବ୍ୟତୀତ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମାଧ୍ୟମରେ, ଦୀକ୍ଷା ଆପ୍ ପୋର୍ଟାଲ ମାଧ୍ୟମରେ ଏବଂ ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ମଧୁ ଆପ୍ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପିଲାଙ୍କ ପାଖରେ ଏଇ ଶିକ୍ଷାକୁ ପହଞ୍ଚେଇଥାଉ, ଯାହା ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟରେ କୌଣସି ଅସୁବିଧା ହୋଇନାହିଁ।
ସାର୍, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆପଣମାନଙ୍କୁ କହୁଥିଲେ, ବୁଝାଉଥିଲେ, କ'ଣ ସେ କହିଲେ ଏବଂ ତାକୁ ଆପଣ କିଭଳି ଗ୍ରହଣ କଲେ? କ'ଣ ସେ କହିଲେ ଏବଂ କେତେ ଚ୍ୟାଲେଞ୍ଜିଂ ଅଛି ବୋଲି ଶିକ୍ଷାକୁ ସେ କହିଲେ?
ମହାମହିମ ରାଷ୍ଟ୍ରପତି ଗୋଟେ ମୁଖ୍ୟ କଥା କହିଲେ ଯେ ଶ୍ରେଣୀ ଗୃହରେ ସମସ୍ତ ଆମେ ଶିକ୍ଷକମାନେ ସମସ୍ତ ପିଲାଙ୍କୁ ସମାନ ଭାବେ ଦେଖିବା ଉଚିତ ନୁହେଁ, କାରଣ ସବୁ ପିଲା ସମାନ ପ୍ରତିଭାର ଅଧିକାରୀ ନୁହଁ ବା ସମସ୍ତଙ୍କର କ୍ଷମତା ସମାନ ନୁହେଁ। ତେଣୁ ପିଲାଙ୍କୁ କ୍ଷମତା ଅନୁସାରେ ଶ୍ରେଣୀ ଗୃହରେ ବା ଶ୍ରେଣୀ ଗୃହ ବାହାରେ ସେମାନଙ୍କୁ କ୍ଷମତା ଅନୁସାରେ ଆମେ ପାଠ ପଢ଼ାଇବା। ଏବଂ ଆଉ ଗୋଟେ କଥା କହିଲେ, ଯେଉଁ ଜାତୀୟ ଶିକ୍ଷାନୀତି ଆସିଛି, ନୂଆ ଶିକ୍ଷାନୀତି, ଏହାକୁ ସଫଳ କରିବାକୁ ସମସ୍ତ ଶିକ୍ଷକ ସମାଜକୁ ଆହ୍ୱାନ କଲେ ଏବଂ ଏହି ଶିକ୍ଷାନୀତିକୁ ନେଇ ଭାରତ କିଭଳି ବିଶ୍ୱରେ ନମ୍ବର 1 ହେଇପାରିବ ଶିକ୍ଷା କ୍ଷେତ୍ରରେ, ସେଥିପାଇଁ ସମସ୍ତେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଲେ।
ସାର୍, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଏବେ ମଧ୍ୟ ଅଭିଭାବକମାନଙ୍କ ମନରେ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ିବାରେ କୌଣସି ଆଗ୍ରହ ନାହିଁ, ତ କିଛି ବଦଳିଛି ଚେହେରା ବୋଲି ଭାବୁଛନ୍ତି? ଲୋକ ଆଗ୍ରହ ହେଉଛନ୍ତି?
ସେ ମାନସିକତା ଆପଣ ଯାହା କହିଲେ, ସେ ମାନସିକତା ଆଜି ବି ଯାଇନି। ଆମେ ବି କେତେ କ୍ଷେତ୍ରରେ ଅନୁଭବ କରିଛୁ। କିନ୍ତୁ ଆପଣ ଯେତେବେଳେ ଦେଖିବେ, ଯେତେବେଳେ କୌଣସି ଇଂରାଜୀ ମିଡ଼ିୟମ୍ ସ୍କୁଲ ନଥିଲା, ସେତେବେଳେ ସେଇ ଓଡ଼ିଆ ମିଡ଼ିୟମ୍ ବା ସରକାରୀ ସ୍କୁଲରୁ ବହୁ ପ୍ରତିଭା ମାନେ ବାହାରି ବିଶ୍ୱରେ ଚାରିଆଡ଼େ ମହକାଇଛନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ହୁଏତ କିଛି ସରକାରୀ ସ୍କୁଲର କିଛି ଟିକେ କମି ରହିଯାଇଥିଲା ଭିତ୍ତିଭୂମିର, ତାକୁ ନେଇକି ଅଭିଭାବକମାନେ ଭାବିଲେ ଯେ ଏଠି ମାନେ ପାଠ ପଢ଼ିଲେ ଆମ ପିଲା ଆଗକୁ ଯାଇପାରିବନି। ସେଇ ଭିତରେ ବି ପିଲାମାନେ ବହୁତ ଆଗକୁ ଯାଇଛନ୍ତି ସରକାରୀ ସ୍କୁଲର। ଏବଂ ଏବେ ତ ସରକାର ଆହୁରି ବଢ଼ିଆ ଭିତ୍ତିଭୂମି ତିଆରି କରୁଛନ୍ତି 5T transformation ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁଥିରେ କି ସ୍ମାର୍ଟ ବୋର୍ଡ଼ରେ ପିଲା ପଢ଼ିବେ, ପ୍ରାଇଭେଟ୍ ସ୍କୁଲଠୁ ଆହୁରି ଭଲ ଭିତ୍ତିଭୂମି। ତେଣୁ ସ୍କୁଲ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସହିତ ମୁଁ କମ୍ପାରିଜନ୍ କରିବିନି।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।